ଦଶମ ସ୍କନ୍ଧ ଦ୍ୱାରିକା ଲୀଳା 55 ଅଧ୍ୟାୟ। ଶ୍ରୀ ଶୁକୋବାଚ। ମଥୁରା ଗଡ଼ଦ୍ୱାର ମଧ୍ୟେ ବିଷ୍ଣୁ ବିଜୟ ପଦ୍ମପାଦେ। ଉଦୟଗିରି ମଧ୍ୟେ ଆସି ଯେସନେ ବିରାଜଇ ଶଶୀ। ଅତି ସୁନ୍ଦର ଶ୍ୟାମ ଦେହି ପୀତ ବସନ ବିରାଜଇ। ଶ୍ରୀବତ୍ସ କାଞ୍ଚନ ସୁନ୍ଦର କୌସ୍ତୁଭ ମଣି ହୃଦୟହାର। ଆଜାନୁଲମ୍ବେ ଚାରିଭୁଜ ଅରୁଣ ପଦ୍ମନେତ୍ର ତେଜ। ନିତ୍ୟ ଆନନ୍ଦ ହାସ୍ୟ ମୁଖ ସୁନ୍ଦର କପୋଳ ସୁରେଖ। କର୍ଣ୍ଣେ ମଣ୍ଡଳାକାର ହୋଇ ରତ୍ନକୁଣ୍ଡଳ ବିରାଜଇ। କୋଟି କନ୍ଦର୍ପ ରୂପ ସାର ଦେବାକୁ ନାହିଁ ପଟାନ୍ତର। କାଳଯବନ କୃଷ୍ଣ ଚାହିଁ ନାରଦ ବାକ୍ୟେ ମନ ଦେଇ। କହଇ ବାସୁଦେବ ଏଇ ଶ୍ରୀବତ୍ସ ଚିହ୍ନ ହୃଦେ ଶୋଇ। ଆଜାନୁଲମ୍ବେ ଚାରିଭୁଜେ କମଳ ନୟନ ବିରାଜେ। ଏ ନାରଦ କହିଛନ୍ତି ଯେତେ ଚିହ୍ନି ଦେଖିବି ତାହା ଗାତ୍ରେ। କୃଷ୍ଣ ହିଁ ନୁହଁ ଏ ଆନ ରୂପ ହରିଲା ମୋର ମନ। ଏହାର କରେ ଶସ୍ତ୍ର ନାହିଁ ଚରଣେ ଚାଲୁଅଛି ମଇ। ମୁଁ କିମ୍ପା କରେ ଶସ୍ତ୍ର ଧରି ଏହାର ତୁଲେ ଯୁଦ୍ଧ କରି। ନିନ୍ଦା ପାଇବି ଇହଲୋକେ ମରଣେ ପଡ଼ିବି ନରକେ। ଏ ମୁହିଁ ହୋଇବି ନିରାୟୁଧ ତେବେ ଏହାର ତୁଲେ ଯୁଦ୍ଧ। ଏମନ୍ତ ଅସୁର ବିଚାରି ତାହା ଜାଣିଲେ ନରହରି। ମାୟାରେ ମୋହି ତାର ମନ ବେଗେ ଧାଇଁଲେ ଭଗବାନ। କାଳଯବନ ବିଚାରଇ ନିଶ୍ଚୟ ଯିବ ଏ ପଳାଇ। ଯୁଦ୍ଧ ନ କରି ଏ ଭାଙ୍ଗିଲା ଏମନ୍ତ ବୋଲି ଗୋଡ଼ାଇଲା। ଯେ ହରି ଦେବଙ୍କୁ ଦୁର୍ଲଭ ତାହାଙ୍କୁ ମଣଇ ସୁଲଭ। ଜିଣିବ ବୋଲି କୃଷ୍ଣ ପଛେ ଯବନ ଧାଇଁଲା ପ୍ରତ୍ୟକ୍ଷେ। ହସ୍ତ ଭାଗଇ କୃଷ୍ଣ ଦେହେ ପାଦ ବାଜଇ ବେନି ପାଏ। ଏମନ୍ତେ ଦୂର ପଥ ଯାଇ ବନ ଗହନେ ଭାବଗ୍ରାହୀ। କୃଷ୍ଣକୁ ଅନାଇ ଯବନ ବୋଲଇ ପୌରୁଷ ବଚନ। ଯାଦବ କୁଳେ ଜାତ ହୋଇ ଡରେ ପଳାଉ କାହିଁ ପାଇଁ। ଉଚିତ ନୁହେଁ ତୋର ଯଶ ଲୋକେ କରିବେ ଉପହାସ। ନିନ୍ଦଇ ଗୋବିନ୍ଦ ମହିମା କିମ୍ପା ପଳାଉ ହୀନ କର୍ମା। ଶ୍ରୀ ଶୁକୋବାଚ। ଏମନ୍ତ ବାକ୍ୟେ ଦେଇ ଗାଳି ଗିରି ଗହନେ ଯାଇ ମିଳି। ପଶିଲେ ଗିରି ଗହନରେ ଜୀବନ ଘେନି ଅନ୍ଧକାରେ। ହରି ହୋଇଲେ ଅନ୍ତର୍ଧ୍ୟାନ ଭିତରେ ପଶିଲା ଯବନ। ଚାହଇଁ ଚଉଦିଗେ କୋପେ ପୁରୁଷେ ଦେଖିଲା ସମୀପେ। ନୟନେ ନିଦ୍ରାଗତ ହୋଇ ଉତ୍ତାନ ମତେ ଅଛି ଶୋଇ। ଦେଖି କହଇ କ୍ରୋଧ ମନେ ନିନ୍ଦିତ ପୌରୁଷ ବଚନେ। ଏତେ ଯୋଜନେ ମତେ ଆଣି ମୋହର ମହିମା ନ ଜାଣି। ସାଧୁଙ୍କ ପ୍ରାୟ ଅଛୁ ଶୋଇ ମିଛେ ବିଳିଣ ଚକ୍ଷୁ ଦୁଇ। ମରଣ କାଳେ ନିଦ୍ରା ଗଲେ କାଳ କି ବଞ୍ଚାଇବ ବଲେ। ଏମନ୍ତେ କରି ଘୋର ନାଦ ହୃଦେ ମାଇଲା ବେନି ପାଦ। ବଜ୍ର ସମାନ ପାଦ ବାଜି ତାହାର ଗଲା ନିଦ୍ରା ବାଜି। ଉଠି ବସିଲା ମହାବଳୀ ଚାହିଁଲା ନୟନ ନିରୋଳି। ବେନି ପାରୁଶେ ଅଗ୍ର ପଛେ ଯବନ ଦେଖିଲା ପ୍ରତ୍ୟକ୍ଷେ। କୋପେ କମ୍ପଇ ତାର ଦେହି ଅନଳ ନେତ୍ରେ ଦେଲା ଚାହିଁ। ଜଳି ଉଠଇ ଅଗ୍ନିଖରେ ପଡ଼ିଲା ଯବନ ଶରୀରେ। ଦେଖିଲେ ପ୍ରଭୁ ନାରାୟଣ ଭସ୍ମ ହୋଇଲା ତତକ୍ଷଣ। ପରୀକ୍ଷିତୋବାଚ। ଶୁଣି ପରୀକ୍ଷ ପଚାରଇ ବ୍ୟାସନନ୍ଦନ ମୁଖ ଚାହିଁ। ଭୂମୁନି ଶୋଇଲା ପୁରୁଷ କହ ତାହାର ନାମ କିସ। କାହାର ପୁତ୍ର କେଡ଼େ ବଳ ତାହାର ନୟନ ଅନଳ। କାଳଯବନ ଭସ୍ମ ଗଲା ଏ ତପ କେମନ୍ତେ ସାଧିଲା। ନିଦ୍ରାରେ ଗିରି ମଧ୍ୟେ ଶୋଇ କହ ସେ ପୂର୍ବେ ଥିଲା କାହିଁ। ଶୁକୋବାଚ। କହନ୍ତି ବ୍ୟାସଙ୍କ କୁମର ଇକ୍ଷ୍ୱାକୁ ବଂଶେ ନୃପବର। ମାନ୍ଧାତା ନାମେ ମହେନ୍ଦ୍ର ତାର କୁମର ମୁଚୁକୁନ୍ଦ। ବିପ୍ରସେବକ ସତ୍ୟବତୀ ସଦ୍ଗୁଣ ଅଗାଧ ଜଳଧି। ତାହାକୁ ସୁରଗଣେ ଆସି କହିଲେ ଦିନେକ ବିଶ୍ୱାସୀ। ତୋର ଶରଣ ନୃପବର ଆମ୍ଭେ ଛାଡ଼ିଲୁ ସ୍ୱର୍ଗପୁର। ହାରିଲୁ ଅସୁରଙ୍କୁ ରଣେ ପଶିଲୁ ତୋହର ଶରଣେ। ତୁ ଏବେ କର ପ୍ରତିକାର ବେଗେ ଅସୁର ବଳ ମାର। ଏମନ୍ତ କହି ସୁରବୃନ୍ଦ ଘେନାଇ ଗଲେ ମୁଚୁକୁନ୍ଦ। ଗଗନ ପଥେ ଦେବଗଣ ଅସୁର ସଙ୍ଗେ କଲେ ରଣ। ଅନେକ ହେଲେ ପ୍ରାଣେ ନାଶ ରହିଲେ ସାତ ପାଞ୍ଚ ଶେଷ। ଦେଖିଣ ମୁଚୁକୁନ୍ଦ ଗତି ଦେବତା ଗଣେ ବୃହସ୍ପତି। କହନ୍ତି ଚାହିଁ ମୁଚୁକୁନ୍ଦ ରାଜନ ହୋଇଲୁ ଆନନ୍ଦ। ତୋ ଯଶ ପର ଉପକାର ସମ୍ପଦ ରଖିଲ ଆମ୍ଭର। ତୁ ଆଉ ନ କର ସମର ଅସୁର ଭୟ ଗଲା ଦୂର। ତୁମଞ୍ଚ ପୁର ନୃପବର ଆମ୍ଭେ ଆଣିଲୁ ଏତେ ଦୂର। ନିଶ୍ଚିନ୍ତେ ରାଜା ହୋଇଥିଲୁ ଯୁଦ୍ଧେ ଅନେକ କାଳ ନେଲୁ। ପୁତ୍ର କଳତ୍ର ବନ୍ଧୁ ମିତ୍ର ସକଳ କାଳେ ଗଲେ ହତ। ପ୍ରଜା ଏ ଥିଲେ ତୋର ତୁଲେ କାଳେ ସକଳ ନାଶ ଗଲେ। ବଳିଙ୍କ ମଧ୍ୟେ ବଡ଼ ବଳି ଜନ୍ତୁଙ୍କ ମଧ୍ୟେ ମହାବଳୀ। ଈଶ୍ୱର ମତେ ଖେଳ କାଳ ପଶୁକୁ ଯେନେ ପଶୁପାଳ। କିସ କରିବୁ ନରଲୋକେ ପଡ଼ିଲୁ ପୁତ୍ର ଦାରା ଶୋକେ। ରାଜନ ଛାଡ଼ୁ ମନ ଚିନ୍ତା ଆମ୍ଭେ ହୋଇଲୁ ବରଦାତା। ଧନ ସମ୍ପଦ କାମ ଯେତେ ମାଗ ତୁ ଦେବୁ ଅପ୍ରମିତେ। ମୋକ୍ଷକୁ ନୋହୁ ଅଧିକାରୀ ମୋକ୍ଷକୁ ପ୍ରଭୁ ନରହରି। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି ରାଜନ ମନେ ମନେ ଗୁଣି। ଦେବଙ୍କୁ କରି ନମସ୍କାର କହଇ ଯୋଡ଼ିବେ ନିକର। ଆନ ବରରେ କାର୍ଯ୍ୟ ନାହିଁ ନିଦ୍ରା ପୀଡ଼ିତ ମୋର ଦେଇ।
ଶୁଣି ସାନନ୍ଦ ଦେବେ ମନେ ମିଳିଲେ ଦୁର୍ଗମ କାନନେ। ଗିରିକନ୍ଦରେ ଶଯ୍ୟା କରି ତହିଁ ଶୁଆଇ ଦଣ୍ଡଧାରୀ। ବୋଇଲେ ଇନ୍ଦ୍ର ଆଦି ଦେବ ତୋହର ନିଦ୍ରା ଯେ ଭାଙ୍ଗିବ। ତୋର ନୟନ ଅଗ୍ନିବାଣେ ଭସ୍ମ ହୋଇବ ତତକ୍ଷଣେ। ଏମନ୍ତ କହି ଦେବେ ଗଲେ କୃଷ୍ଣ ଜାଣନ୍ତି ତାହା ଭଲେ। ଯବନ ମରାଇଲେ ନେଇ ଶୁଣ ରାଜନ ମନ ଦେଇ। କାଳଯବନ ଭସ୍ମ ଗଲା ଶୁଣ ହୋ ଗୋବିନ୍ଦର ଲୀଳା। କୃଷ୍ଣ ଶରୀର ତେଜ ରାଶି ଗିରିକନ୍ଦର ତମ ନାଶି। ଚକିତେ ଚାହିଁ ନୃପବର ଦେଖିଲା ବ୍ରହ୍ମାଣ୍ଡ ଠାକୁର। ନୀଳ ଜଳଦ ତନୁବର୍ଣ୍ଣ ପୀତ ବସନ ପରିଧାନ। ଶ୍ରୀବତ୍ସ ଚିହ୍ନ ମଣିକଣ୍ଠେ ରତ୍ନ ମେଖଳା କଟି ତଟେ। ସୁନ୍ଦର ବନମାଳା ସାଜେ ନିଜ ଆୟୁଧ ଚାରି ଭୁଜେ। ପ୍ରସନ୍ନ ବଦନ ଗୋପାଳ ଶ୍ରବଣେ ମକର କୁଣ୍ଡଳ। ଅତି ସୁନ୍ଦର ହାସ୍ୟ ମୁଖ କୁଟିଳ କୁନ୍ତଳ ସୁରେଖ। ବିକ୍ରମ ସିଂହ ରୂପ ଦେଖି ଚାହିଁ ହୋଇଲେ ମହାସୁଖୀ। ଏମନ୍ତ କୃଷ୍ଣଙ୍କର ତେଜ ଦେଖି ଚକିତ ମହାରାଜ। ଗୋବିନ୍ଦ ତେଜେ ହରଷିତ ଶଙ୍କିତେ ଯୋଡ଼େ ବେନି ହସ୍ତ। କୃଷ୍ଣ ବଦନ ଅରବିନ୍ଦ ଚାହିଁ କହଇ ମୁଚୁକୁନ୍ଦ। ମୁଚୁକୁନ୍ଦ ଉବାଚ, କହ ତୁ କାହାର ନନ୍ଦନ କୁଳ ପ୍ରବର ନିଜ ନାମ। ଏମନ୍ତେ ଦେଖିଲା ତ ନାହିଁ ଗିରିକନ୍ଦରେ ଥିଲୁ କାହିଁ। କୋମଳ ତେଜ ତୋ ଚରଣେ କିମ୍ପା ତୁ ବୁଲୁଅଛୁ ବନେ। ତପସ୍ୱୀମାନଙ୍କର ତେଜ କିଅବା ପ୍ରଭୁ ଦେବରାଜ। ସୂର୍ଯ୍ୟ ଶଶାଙ୍କ ଆଖଣ୍ଡଳ କିଅବା କେଉଁ ଦିଗପାଳ। ବିଷ୍ଣୁ ଶଙ୍କର ପଦ୍ମଯୋନି ଦେବଙ୍କ ଦେବମୟ ତିନି। ତିନି ମଧ୍ୟେ ଏକ ତୁଇ ଗୋବିନ୍ଦ ପ୍ରାୟ ମୁଁ ମଣଇ। ତୋହର ତେଜେ ତମ ଗଲା ପ୍ରଦୀପ ପ୍ରାୟ ପ୍ରକାଶିଲା। ସତ୍ୟ ବଚନ କହ ମୋତେ ମୁଁ ତୋତେ ଜାଣିବି କେମନ୍ତେ। ଶ୍ରବଣେ ଯେବେ ମୁହିଁ ପାତ୍ର କହ ତୋହର ନାମ ଗୋତ୍ର। ମୋର କଥା ଶୁଣ ତୁଇ ଇକ୍ଷ୍ୱାକୁ ବଂଶେ ଜାତ ହୋଇ। ମାନ୍ଧାତା ନୃପତି ନନ୍ଦନ ମୋହର ମୁଚୁକୁନ୍ଦ ନାମ। ଚିରନିଦ୍ରାରେ ଶ୍ରମ ପାଇ ନିର୍ଜନେ ନିଦ୍ରାଗତ ହୋଇ। ନିଦ୍ରା ଯେ ଭାଙ୍ଗିଲା ମୋହର ଭସ୍ମ ହୋଇଲା ତା ଶରୀର। ଏବେ ମୁଁ ତୋର ରୂପ ଦେଖି ଚାହାନ୍ତେ ଫୁଟେ ବେନି ଆଖି। ଦେଖି ତୋର ନିଜ ତେଜ ହତ ମୋ ହେଲା ବଳ ବୀର୍ଯ୍ୟ। ଏମନ୍ତ ରାଜା ମୁଖୁ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଗଭୀର ମେଘ ନାଦ ଘୋଷ ରଙ୍ଗ ଅଧରେ ମନ୍ଦହାସ। ମୋହର ଯଜ୍ଞ କର୍ମ ଗତି ଶାସ୍ତ୍ରରେ ସାକ୍ଷାତେ ଅଛନ୍ତି। ନାମ ହିଁ ଅଛି ମୋର ଯେତେ କେ ଜାଣି ପାରିବ ଜଗତେ। ଭୂମିରେ ରେଣୁ ଅଛି ଯେତେ ଅନନ୍ତ ସଂଖ୍ୟା ଅପ୍ରମିତେ। ଏମାନ ଗଣି କେ ପାରଇ ଅନେକ ଜନ୍ମେ ଦେହ ବହି। ମୋହର ଜନ୍ମ କର୍ମମାନ ଗଣି ନ ପାରେ କେହି ଜନ। ମୋହର ଜନ୍ମ କର୍ମ ଯେତେ ତ୍ରିକାଳ ବ୍ୟାପୀ ଏ ଜଗତେ। ଏ ପରମ ଋଷି ଯେତେ ଛନ୍ତି ସଂସ୍କାର ଜାଣି ନ ପାରନ୍ତି। ଏବେ ମୁଁ କହୁଅଛି ଯେତେ ରାଜନ ଶୁଣ ଏକ ଚିତ୍ତେ। ବ୍ରହ୍ମା ଶଙ୍କର ଦେବେ ଯାଇ କ୍ଷୀର ଜଳଧି ତଟେ ଥାଇ। ସ୍ତୁତି ସେ କଲେ ମୋ ଚରଣେ ମେଦିନୀ ଭାରା ନିବାରଣେ। ଅସୁର ବଳ କରି ନାଶ ସାଧୁଙ୍କୁ କରିବି ଉଶ୍ୱାସ। ଏବେ ମୁଁ ବସୁଦେବ ଘରେ ଜନ୍ମିଲି ଦେବକୀ ଉଦରେ। ବସୁଦେବର ପୁତ୍ର ଭାବ ଲୋକେ କହନ୍ତି ବାସୁଦେବ। କଂସକୁ ସଂହାରିଲି ମୁହିଁ ମିଳିଲି ବୃନ୍ଦାବନେ ଯାଇ। ପ୍ରଳମ୍ବା ଆଦି ଯେ ଦାନବେ ମାଇଲି ମୁହିଁ ବାଳ ଭାବେ। କାଳଯବନ ମୁଁ ଆଣିଲି ତୋ କୋପାନଳେ ସଂହାରିଲି। ପୂର୍ବେ ମୁଁ ମୋତେ ତପ କରି ମନ ବଚନ ହୃଦେ ଧରି। ମୋତେ ଦେଖିବୁ ବୋଲି ଚିତ୍ତେ ତେଣୁ ଦର୍ଶନ ଦେଲି ତୋତେ। ଏଣୁ ପ୍ରସନ୍ନ ହେଲି ତୋତେ ଏବେ ତୁ କହ କିବା ଚିତ୍ତେ। ଏ ଭକତ ବତ୍ସଳ ମୋ ନାମ ବର ତୁ ମାଗ ଇଚ୍ଛା କାମ। ଯାହା ମାଗିବୁ ଶୁଦ୍ଧ ଚିତ୍ତେ ପ୍ରସନ୍ନେ ଦେବି ମୁହିଁ ତୋତେ। ମୋର ଚରଣେ ଯେ ପଶନ୍ତି ସଂସାରେ ନାହିଁ ତାଙ୍କ ଭ୍ରାନ୍ତି। ଏମନ୍ତ କୃଷ୍ଣ ବୋଲ ଶୁଣି ପ୍ରଣାମ କଲା ପୁଣ ପୁଣି। ପୂର୍ବ ବଚନ ପରିମାଣି ନିଶ୍ଚୟ ଜାଣିଲା ଚକ୍ରପାଣି। ଆନନ୍ଦେ ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି। ଭୋ ନାଥ ତୋର ମାୟା ବଳେ ମୋହିତ ଜନ ଏ ଶୟଳେ। ଅନର୍ଥ ଅର୍ଥ ପ୍ରାୟ ମଣେ ନ ଭଜେ ତୋହର ଚରଣେ। ଦୁଃଖ ଗହଳେ ସୁଖ ଆସେ ପଡ଼ଇ ଦାରା ମୋହ ପାଶେ। ମୈଥୁନ ସୁଖେ କାଳ ବଞ୍ଚେ ନ ବୁଝି ଧନ ନିତ୍ୟ ସଞ୍ଚେ। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଦେହ ରବି ତଳେ। ଇନ୍ଦ୍ରିୟ ସୁଖେ ଦେଇ ମତି ତୋର ଚରଣେ ନ ଭଜନ୍ତି। ପଡ଼ନ୍ତି ଗୃହ ଅନ୍ଧକୂପେ ପଶୁ ଯେସନେ ତୃଣ ଶାକେ। ଶୁଣ ହେ ମଦନ ଗୋପାଳ ନିଷ୍ଫଳେ ଗଲା ମୋର କାଳ। ରାଜ୍ୟ ସମ୍ପଦେ ଭୋଳ ହୋଇ ମୁଁ ଆଉ ଗତି ନ ଜାଣଇ। ଏ ଦେହାଭିମାନେ ବୁଦ୍ଧି ବଳେ ସୁତ କଳତ୍ର ମୋହ ଜାଲେ। କହନ୍ତି ଚିନ୍ତା ପଥେ ସଜ ତୋତେ ନ ଦେଖି ଦେବରାଜ। ମୃତ୍ତିକା ଘଟ ମଧ୍ୟେ ଥାଇ କହଇ ନର ଦେହ ବହି। ରଥ କୁଞ୍ଜର ଅଛି ଯେତେ ପଦାତି ବଳ ଅପ୍ରମିତେ। ଖେଳଇ ଏ ମହୀ ମଣ୍ଡଳେ ତୋତେ ନ ଗଣି ମତ ବଳେ। ଦୁର୍ମତି ପ୍ରାୟ ତୋ ସଂସାରେ ପଶି ଗହନ ଚିନ୍ତା ଘରେ। ବିଷୟ ସୁଖ ଲୋଭେ ପଡ଼ି ତୋ ପାଦ ପଦ୍ମ ଚିନ୍ତା ଛାଡ଼ି। ପଡ଼ନ୍ତି ତୋର ମାୟା ବଳେ ତୁ ତାହା ନାଶୁ ଅବହେଳେ। ଗ୍ରାସଇ ତୋର କାଳ ରୂପ ଇନ୍ଦୁରେ ଯେନେ କାଳ ସର୍ପ।
ପୂର୍ବେ ସୁବର୍ଣ୍ଣମୟ ରଥେ କୁଞ୍ଜର ବନ୍ଧେ ନାନା ପଥେ। ନର ଦେବତା ନାମ ବହି ଭ୍ରମଇ ମତ ବଳେ ମଇ। ସେ ଦେହ ତାର ଅନ୍ତକାଳେ ନରକ କୃମି ଭସ୍ମ ମୂଳେ। ଶୁଣ ପୁରୁଷ ଚୂଡ଼ାମଣି ମୋର ଅଶେଷ ଜନ୍ମବାଣୀ। ସଂଗ୍ରାମେ ଦଶ ଦିଗ ଚାହିଁ ଅଛତ୍ରେ ବିଗ୍ରହ ବୋଲାଇ। ଉତ୍ତମ ସିଂହାସନେ ପୂଜା ଶିରେ ରମନ୍ତି ସର୍ବରାଜା। ଏମନ୍ତେ ପ୍ରାଣୀକୁ ଉଦ୍ଧାରି ନାରୀଙ୍କୁ କ୍ରୀଡ଼ା ମୃଗ କରି। ମୈଥୁନ ମତେ ଗୃହ ମଧ୍ୟେ ବହୁତ କ୍ରୀଡ଼ା ଭୋଗ ସାଧେ। ନିବୃତ୍ତ ଭୋଗ ମହାଶ୍ରମ ତପ ଆରଧି ନାନା କର୍ମ। ଦେବତା ବରଦାନ କଲେ ପୁଣି ମାଗଇ ସୁଖ ବଳେ। କରଇ ସ୍ୱର୍ଗ ଭୋଗ ବାଞ୍ଛା ପରମ ସୁଖ ତା ଇଚ୍ଛା। ଜନ୍ମ ମରଣ ବେନି ପଥେ ଯେ ପ୍ରାଣୀ ଭ୍ରମୁଥାଇ ନିତ୍ୟେ। ତାହାର ଭାଗ୍ୟ ଯେବେ ଥାଇ ସୁସାଧୁ ସଙ୍ଗତେ ମିଳଇ। ସତ୍ସଙ୍ଗେ ହୋଇ ପାପ ନାଶ ନିର୍ମଳ ପ୍ରକାଶଇ ଅଂଶ। ପରମ ବ୍ରହ୍ମ ତୋର ପାଦେ ଯେ ପ୍ରାଣୀ ଭଜଇ ଆନନ୍ଦେ। ସେହୁ ପାହାନ୍ତି ମୋକ୍ଷ ଗତି ତୁଟଇ ଭବ ଭୟ ଭ୍ରାନ୍ତି। ଓ ନାଥ, ଜାଣିଲି ମୁଁ ତୋତେ ତୋହର ଅନୁଗ୍ରହ ମତେ। ରାଜ୍ୟ ସମ୍ପଦ ବନ୍ଧୁବାସ ଏବେ ହୋଇଲା ମୋର ନାଶ। ଅଖଣ୍ଡ ଅବନୀ ମଣ୍ଡଳେ ଅଶେଷ ଭୋଗମୟୀ ସ୍ଥଳେ। ଆଶ୍ରୟ ଲୋଡ଼ି ତୋ ଚରଣ ଏକା ବୁଲନ୍ତି ବନେ ବନ। ଅଶେଷ ଘୋର ତପ କରି ଯାହା ଇଚ୍ଛନ୍ତି ବ୍ରହ୍ମଚାରୀ। ତୁ ନାଥ ପରମ ମଙ୍ଗଳ ଅନାଦି ଆଦି ଆଦି ମୂଳ। ତୋହର ଅଭୟ ଚରଣ ନିତ୍ୟ ସେବିବି ନାରାୟଣ। ଅନ୍ୟ ସମ୍ପଦେ କାର୍ଯ୍ୟ ନାହିଁ ଏ ବର ଦିଅ ମୋତେ ତୁଇ। ଓ ନାଥ କୈବଲ୍ୟଦାତା ଦୁଃଖୀ ଜନକ ପିତା ମାତା। ତୋହର ଦରଶନ ପାଇ ଆତ୍ମାର ବଧ ଯେ ମାଗଇ। ତାହାକୁ କହି ଅପଣ୍ଡିତ ତୋର ମାୟାରେ ହୋଇ ଗ୍ରସ୍ତ। ଓ ନାଥ ଜଗତ ଈଶ୍ୱର ତୁ ଯେ ଯାଚିଲୁ ମୋତେ ବର। ତ୍ରିଗୁଣବଦ୍ଧ ମାୟା ପାଶ ସେ ବରେ ନାହିଁ ମୋର ଆଶ। ନିର୍ଗୁଣ ନିରଞ୍ଜନ ପର କେବଳ ଜ୍ଞାନ ଆତ୍ମସାର। ଏମନ୍ତ ପୁରୁଷର ପାଦେ ଶରଣ ଯିବି ଅପ୍ରମାଦେ। ଇହ ସଂସାର ମଧ୍ୟେ ମୁହିଁ ଅଶେଷ ଜନ୍ମେ ଦୁଃଖ ପାଇ। ବାସନା ବଳେ କରି ପାପ ସୁମରି ମନେ ଅନୁତାପ। ସେ ପାପେ ପୀଡ଼ିତ ଜୀବନ ଭ୍ରମଇ ଦୁଃଖେ ପଥ ଶ୍ରମ। ଷଡ଼ ବୈରୀ ସଙ୍ଗେ ଭ୍ରମି ନିଗମ ପଥେ ମହାଶ୍ରମୀ। ତୃଷିତେ ଜଳପାନ ଚିନ୍ତି କେବେ ହେଁ ନୋହିଲା ଶାନ୍ତି। ସେ ଜଳ ତୋର ପାଦେ ଥାଇ ସଂସାର ତାପ ବିନାଶଇ। ନିର୍ଭୟ ସୁଖମୟ ହରି ଭୋନାଥ ଶରଣ ତୋହରି। ତୋ ପାଦ ତଳେ ସୁଖ ଦେଇ ବିପଦୁ ମୋତେ କର ତ୍ରାହି। ଏମନ୍ତ ରାଜା ବାକ୍ୟ ଶୁଣି କୃଷ୍ଣ କହନ୍ତି ମୃଦୁବାଣୀ। ହେ ମହାଶୟ ଚକ୍ରବର୍ତ୍ତୀ ନିର୍ମଳ ନିଶ୍ଚଳ ତୋ ମତି। ବରେ ମୋହିଲୁ ତୋର ଚିତ୍ତ ଲୋଭେ ନୋହିଲୁ ଅଭିଭୂତ। ଏମନ୍ତ ବୁଦ୍ଧି ଯେବେ ତୋର ନିଶ୍ଚୟ ତରିବୁ ତମ ଘୋର। ଭକତ ଜନକର ଚିତ୍ତ ସମ୍ପଦେ ନୁହଇ ମୋହିତ। ସାଷ୍ଟାଙ୍ଗ ଯୋଗ ଲୟ କରି ମନ ସଂଯମେ ବ୍ରହ୍ମଚାରୀ। ମୋର ଭକତି ନ ଜାଣନ୍ତି ତାହାଙ୍କ ଚିତ୍ତେ ନାହିଁ ଶାନ୍ତି। କର୍ମ ବାସନା ରଜୁବନ୍ଧ ଭାବେ ଭଜିଲା ଲୋକେ ଅନ୍ଧ। ମୋହର ପାଦେ ଚିତ୍ତ ଦେଇ ଏବେ ତୁ ସୁଖେ ଭ୍ରମମୟୀ। ନିଶ୍ଚଳ ହୋଇ ମୋର ପାଦେ ତୋର ଭକତି ଅପ୍ରମାଦେ। ହେଉ ବୋଇଲେ ପଦ୍ମପାଣି ଶୁଣ ରାଜନ ଚୂଡ଼ାମଣି। କ୍ଷତ୍ରିୟ ବଂଶେ ହୋଇ ଜାତ ଜୀବ ମାଇଲ ଅପ୍ରମିତ। ମୃଗୟା କରି ମାଂସ ଖାଇ ଏ ଜନ୍ମେ ତୋର ଗତି ନାହିଁ। ମୋହର ପାଦେ ଆଶ୍ରୟ କର ପୁଣି ତପସ୍ୟା ମହାଘୋର। ତେବେ ହୋଇବ ପାପ କ୍ଷୟ ଭେଦିବୁ ବ୍ରହ୍ମଲୋକ ଯାଏ। ତାର ଅନ୍ତରେ ଏ ସଂସାରେ ଜନ୍ମିବୁ ବ୍ରାହ୍ମଣୀ ଉଦରେ। ସୁହୃଦ ହୋଇ ସର୍ବଭୂତେ ତୁ ମୋତେ ଚିନ୍ତିବୁ ଜଗତେ। ତେବେ ପାଇବୁ ମୋ ଚରଣ କହି ଅସନ୍ତି ନାରାୟଣ। ସେ ନାରାୟଣ ପାଦଗତ ସେବଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ କାଳଯବନ ବିନାଶନେ ମୁଚୁକୁନ୍ଦ ଦର୍ଶନ ପାବନେ ନାମ 55ତମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।